ଦେଖନ୍ତୁ ଦେଖନ୍ତୁ, ମୋ ସ୍ୱାମୀ କ'ଣ ବୋହି ବୋହିକା ଉପରକୁ ନେଇକି ଯାଉଛନ୍ତି। ହ୍ୟାଲୋ, ହାଏ, ନମସ୍କାର, welcome to my channel. ତ ଆଜି ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, କେଉଁଟାକି ତ ମୁଁ ଆମ ଛାତ ଉପରେ ଆମର ମାନେ ଗଛ ସବୁ ଲଗେଇଛୁ, ଫୁଲ ଗଛ। ତ ତା ଉପରେ ଆଜି ଗୋଟେ ଭିଡ଼ିଓ ମୁଁ ଆଣିଛି, ମାନେ କେମିତି କ'ଣ କେଉଁ ଟାଇପ୍ର ସବୁ ଗଛ ଲଗେଇଛୁ, କେମିତି ଆମେ ଗଛର ମାନେ ଯତ୍ନ ନେଉଛୁ, ତ ତା ଉପରେ ଆଜିର ଭିଡ଼ିଓ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଗଛ ମୁଁ ଲଗେଇଛି ଆଉ କେମିତି ଆମେ କେୟାର ନେଉଛୁ ଗଛର। ଚାଲନ୍ତୁ ଦେଖିବା। ଆମର ଏଇଟା ଭର୍ମି କମ୍ପୋଷ୍ଟ, ଦେଖ ଭର୍ମି କମ୍ପୋଷ୍ଟ ପୁରା କଳା, ପୁରା ସାର ପୁରା କେମିତି ଅଛି। 25 କେଜିଆ ବସ୍ତାଟା ଏଇଟା ଆମର ମଗା ହେଇଥିଲା, ଦେଖ କେମିତି ଅଛି। ୟା ଭିତରେ ବି ଗୋଟେ ଗୋଟେ ବି ଜିଆ ବି ବାହାରେ ବାହାରେ ନା, ବଢ଼ିଆ ଅଛି ଜିଆ ଖତ।
ଜିଆ ଖତ।
ଏଇଟା 25 କେଜିଆ ବସ୍ତାଟେ। ଏଇଟା ଗଛରେ ଆମେ ଦେବୁ ଆଶୀର୍ବାଦର ଭର୍ମି କମ୍ପୋଷ୍ଟ। ତା ଦେହରେ ଆମେ ଗୋଟେ ଆଣିଥିଲୁ ଭୁବନେଶ୍ୱରରୁ, ଏଇଟା କ'ଣ, ଏଇଟା
ନିମ୍ବ ପିଡୁଆ ନା?
ଲିମ୍ବ ପିଡ଼ୁଆ ନା କ'ଣ ଗୋଟେ, ପେଡ଼ିଆ ପେଡ଼ୁଆ ନା କ'ଣ ଗୋଟେ କହିଥିଲେ, ତେବେ ପେଡ଼ୁଆ।
ପିଡୁଆ। ତେଲ ଯୋଉ ବାହାରେ ତା।
ଗଛରେ ସେଇଟା ଦେଲେ, ମଗ ଗୋଟେ ଦେମି କି, ମଗ ଗୋଟେ ଦେମି ଗଛ ୟା ସହିତ ଭର୍ମି କମ୍ପୋଷ୍ଟ ସହିତ ଏଇଟା ମିଶିକରି ଲଗେଇ ଗଛରେ ଦେଲେ ଗଛ ମାନେ ଗ୍ରୋଥ୍ ବଢ଼ିଆ ହୁଏ। ମାନେ ସେ ଦୋକାନରେ ଆମେ ପଚାରିକି ଆଣିଥିଲୁ, ଯେଉଁଠି ଫୁଲ ବିକ୍ରି ହୁଏ ମାର୍କେଟ ବିଲ୍ଡିଂରୁ, ଯେଉଁମାନେ ବି ପଚାରିକି ଆଣିପାରିବେ ଗଛ ମାନେ ଭଲ ଗ୍ରୋଥ୍ ହେବା ପାଇଁ। ଆମେ ତ ଦେଇନୁ, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଦେବୁ। ଦେଖ, ଅଧା କଢ଼, ଅଧା ଅଧା ସେତିକି ଥାଉ, ଆଉ ଅଧା ରଖିଦିଅ। ଏଇଟା ତା ସହିତ ଆମେ ଏଇଟା ମିଶେଇ ଦେବୁ।
ଗୋଳେଇ ଦିଅ। ସବୁ ଗୋଳେଇ ଦେମି।
କାଟିଦିଅ, ସବୁ ଗୋଳେଇ ଦିଅ।
ହେଇଯିବ ତ ଏତିକି ସବୁଥିରେ?
ହଁ, ହେଇଯିବା, ଯେତିକି ହେଲା ହବା, ବରଂ ପୁଣି ଗଲେ ପରେ ବରଂ ଆଣିକି ଦେବା।
ହେଁ।
ଗୋଳେଇ ଦିଅ। ଏଇଟା ହେଉଛି ପେଡ଼ୁଆ, ଏମିତିଆ ଅଛି, ଏମିତିଆ ଅଛି। ମିଶେଇକି ଆମେ ବର୍ତ୍ତମାନ ଗଛରେ ଦେଇଦେବୁ। କ'ଣ ହେବ ରେଜଲ୍ଟ ଆପଣମାନଙ୍କୁ ମୁଁ ନିଶ୍ଚୟ ସେୟାର କରିବି।
ଗୋଳେଇ ଦିଅ। କୋଉଥିରେ ଗୋଳେଇବା? ଗୋଳେଇବା।
ହାତରେ ଗୋଳେଇଦେବା,
ନା ନା, ଜିଆ ହାତରେ।
କିଛି ହେବନି।
ନା ନା, ସାନ ହାତ ବୁଡ଼େଇ ଦିଅ ନା କିଛି ଦିଅ। ହାତ ଦୁଇ ହାତରେ ବୁଡ଼ଉନ, ମତେ ଦିଅ କରିଦେବି।
ହଁ, ହବ ନା,
ଏମିତି।
କର କର। ଇସ୍, ପୁରା ଚାଷୀ ପୁଅ ଆଉ। ଇସ୍, ଆମେ ବି ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଗଛରେ ଆପ୍ଲାଏ କରୁଛୁ, ଜାଣିନୁ କେମିତି। ଭର୍ମି କମ୍ପୋଷ୍ଟ ତ ଦଉ, କିନ୍ତୁ ଏଇଟା ଦଉଛୁ ନୂଆଟା। ଏଇଟା ଦେଖ, ଆମର ରଖିଥିଲି ମୁଁ କ'ଣ କହନି କଦଳୀ ଯେଉଁ ଚୋପା, କଦଳୀ ଚୋପା ରଖିଦେଇଥିଲି। ଏଇଟା ହେଲାଣି ଗୋଟେ ସପ୍ତାହ। ଏକୁ ବି ଗଛରେ ଦେଲେ ବହୁତ ଭଲ ଗ୍ରୋଥ୍ ହୁଏ ତା'ର, ଯେଉଁଟାକି ମୋର ସବସ୍କ୍ରାଇବର ଜଣେ କହିଥିଲେ, କମେଣ୍ଟ କରିଥିଲେ। ମୁଁ ପଚାରିଥିଲି ଗଛ କେମିତି ଭଲ ଗ୍ରୋଥ୍ ହେବ, ତ ମୋତେ ଏଇଟା କହିଥିଲେ, ଏଇ ଟିପ୍ସଟା ଦେଇଥିଲେ। ମୁଁ ତାଙ୍କ ଟିପ୍ସଟା ଆଜି ଆପ୍ଲାଏ କରୁଛି, ଦେଖିବା କ'ଣ ହେଉଛି ରେଜଲ୍ଟ। ତ ଏଇଟା କଦଳୀର ଚୋପା ପାଣି ଦେଇକି ଗୋଟେ ବୋତଲରେ ରଖିଦେଇଥିଲି, ସେଇଟା ଆଜି ଗଛରେ ଦେବା, ଦେଖିବା। ହଁ, ଦେଖନ୍ତୁ ଆମର ଗଛ ଏତିକି ଆମେ ଲଗେଇଛୁ ଛାତ ଉପରେ। ତ ଏଇଟା ହେଉଛି ଆପଣମାନେ ଜାଣିଥିବେ ଗେଣ୍ଡୁ ଫୁଲ ଗଛ, ମଣ୍ଡା ଫୁଲ ଗଛ। ଦେଖନ୍ତୁ କେମିତି କଢ଼ ଧରିଛି। ଏଇଟା ଆମର ହାଇବ୍ରିଡ଼ ମଣ୍ଡା ଫୁଲ, ଦେଖନ୍ତୁ କେମିତି ହେଇଛି ଆମର। ତ ଏଇଟା ହେଉଛି ଗେଣ୍ଡୁ ଫୁଲ ଗଛ। ଏଇଟା ହେଉଛି କି ଗଛ ଗୋଟେ କହିଥିଲେ, ମୁଁ ଭୁଲି ଯାଉଛି, କହିବି। ଏଇଟା ଗୋଟେ ନୂଆ ଫୁଲ ଫୁଟେ, ବଢ଼ିଆ କହିଥିଲେ, ଭୁଲି ଯାଉଛି ଟିକେ। ଆଉ ଏଇଟା ହେଉଛି ଆମର ମନ୍ଦାର ଗଛ, ଫୁଲ ଏଥିରେ ଫୁଟୁଛି। ଆଉ ଏଇଟା ହେଉଛି ଆମର ବ୍ରଜମଲ୍ଲି ଗଛ, ବ୍ରଜମଲ୍ଲି ଗଛ ଏଇଟା ଗୋଟେ। ଆଉ ଏଇଟା ଗୋଟେ ମନ୍ଦାର, ପୁରା ୟେଲୋ ଫୁଟୁଛି, ତାର କଢ଼ ବି ଦେଖନ୍ତୁ ଏଇଟା। ଆଉ ଏଇଟା ହେଉଛି ଆମର ଆଉ ଗୋଟିଏ ମନ୍ଦାର ଗଛ। ଏଇଟା ବି ସେଇ ମାନେ କ'ଣ ହ୍ୱାଇଟ୍ ଟାଇପ୍ର ଫୁଟିବ, ମଝିରେ ଲାଲ ଥିବ, ବହୁତ ସୁନ୍ଦର, ପୁରା ହ୍ୱାଇଟ୍ ନୁହେଁ, ଫିକା ହ୍ୱାଇଟ୍। ଏଇଟା ବି ବହୁତ ବଢ଼ିଆ ଲାଗେ ଫୁଲ। ଆଉ ଏଇଟା ହେଉଛି ଆମର ପୁଷ୍ପରାଜ ଗଛ। ୟାର ଫୁଲ ଏପର୍ଯ୍ୟନ୍ତ ଫୁଟିନି, କେମିତି ହେବ ମୁଁ ତ ଜାଣିନି କେମିତି ୟାର ଫୁଲ ଫୁଟେ। ଯଦି ଆପଣମାନେ ଜାଣିଛନ୍ତି ତ କହିବେ କେମିତି ଫୁଲ ଫୁଟେ। ଆଉ ଏଇଟା ହେଉଛି କ'ଣ, ଏଇଟା କି ଗଛ କହିଥିଲେ କି? ମିନି ଚମ୍ପା କି?
ବୋଧେ।
ମିନି ଚମ୍ପା ନା କ'ଣ ଗୋଟେ କହିଥିଲେ, ମୁଁ ତ ଏଇଟା ଜାଣିନି। ଲାଲ ଲାଲ ଫୁଲ ଏଇଟା ଫୁଟେ। ଏଇଟା ବି ଫୁଟି ନାହିଁ, ଏଇଟା ବି ଫୁଟିବ ତ ଲାଗୁଛି ଫୁଟିବ ଭଳି, କିନ୍ତୁ ତାର ଗୋଟେ କ'ଣ ହେଇଯାଉଛି, ପତ୍ର ଏମିତି କଳା କଳା ହେଇଯାଉଛି। ଆଉ ଏଇଟା ହେଉଛି ଆମର ଜୁଇ ଗଛ, ଏଥିରେ ବହୁତ ଫୁଲ ଫୁଟିଲାଣି। ଏଇଟା ହେଉଛି ଜୁଇ ଗଛ। ଆଉ ଏଇଟା ହେଉଛି ଗେଣ୍ଡୁ ଫୁଲ ଗଛ। ବର୍ତ୍ତମାନ ମାନେ ଆଜି ପାଣି ଦିଆ ହେଇଥିଲାନି ବୋଲିକି ଟିକେ ଝାଉଁଳି ଯାଇଛି, ଏବେ ଆସିକି ଆମେ ପାଣି ଦେଲୁ। ଆଜି ଟିକେ ଛୁଟି ଅଛି ବୋଲି ଗଛର କେୟାର ନେଉଛୁ। ଆଉ ଏଇଟା ହେଉଛି ଆମର ବି ମାନେ ଗେଣ୍ଡୁ ଗଛ, ଏଇଟା ଯେଉଁ କଟକି ମଣ୍ଡା କୁହନ୍ତି ଆମ ସେପଟରେ କଟକ ସାଇଡ଼୍ରେ, କିନ୍ତୁ ଏଠି କୁହନ୍ତି ରାଣୀ ମଖମେଲ, ରାଣୀ ମଖମେଲ କୁହନ୍ତି ଏଇଟା। ଏଇଟା ବହୁତ ଫୁଲ ଫୁଟେ, ଏମିତି ମାନେ ପୁରା ଗୁଚ୍ଛା ହେଇକି ଉଠେ, ପୁରା ବହୁତ ଉଠେ ପୁରା ଏଇ ଗଛ। ଆଉ ଏଇଟା ହେଉଛି ମୁଁ କିଣିକି ଆଣିଥିଲି ହାଇବ୍ରିଡ଼ ମଣ୍ଡା ଫୁଲ। ଏଇଟା ବଢ଼ିଆ ଫୁଲ ହେଲା, କିନ୍ତୁ ଏବେ ତାର ପତ୍ର ଗୋଟେ କେମିତି ହେଇଗଲା ଯେ ଫୁଲ ଗୁଡ଼ାକ ପୁରା ସ୍ପଷ୍ଟ ହେଉନି, ଅଧା ଅଧା ହେଇକି ହେଇଯାଉଛି। ଏଇଟା ବି ସେଇଟା ଫୁଲ ଫୁଟୁଛି ଆମର ଏଇଟାର। ଆଉ ଏଇଟା ବି ସେ ହାଇବ୍ରିଡ଼ ମଣ୍ଡା ଫୁଲ ଗୁଡ଼ା ଆମ ଗାଁରୁ, ଆମ ଘରୁ ଆଣିଥିଲି, ମୋ ନାନୀ ମୋତେ ଦେଇଥିଲେ। ଏଇଟା ସବୁ ବଢ଼ିଆ ଗ୍ରୋଥ୍ ହେଉଛି ଗଛ। ଇଏ ଆହୁରି 15 ଦିନ ଭିତରେ ଫୁଲ ଆସିଯିବ ଲାଗୁଛି। ଆଉ ଏଇଟା ହେଉଛି ଆମର ଲତା କନିଅର, ଏଥିରେ ହ୍ୱାଇଟ୍ କଲର୍ ହେଉଛି ଫୁଲ, କଢ଼ ଗୋଟେ ଧରିଛି ଦେଖନ୍ତୁ, ଫିକା ହ୍ୱାଇଟ୍ କଲର୍, ବଢ଼ିଆ ଲାଗୁଛି, ମାନେ ଘି କଲର୍ର ବଢ଼ିଆ ଲାଗୁଛି। ଏଇଟା ହେଉଛି ଆମର ଲତା କନିଅର ଗଛ, ବଢ଼ିଆ ଗ୍ରୋଥ୍ ଏଇଟା ବି ହେଉଛି। ଏଇଟା ମାଠିଆରେ ଲଗେଇଛୁ। ଆଉ ଦେଖ ଆମର ଏଇଠି ଗେଣ୍ଡୁ ଫୁଲ ଗଛ ଲଗେଇଥିଲୁ, ବହୁତ ଗୁଡ଼ା ଲଗା ହେଇଛି, ଯେଉଁଗୁଡ଼ାକ ମାନେ ଇଏ ଫୁଲ ଫୁଟୁଛି, ମାନେ ଅଣ୍ଡିରା ଫୁଲ ଯେଉଁ କୁହନ୍ତି, ସେ ଗଛ ଗୁଡ଼ାକ ଆମେ କାଢ଼ି ଦେଉଛୁ। ଆମେ ତ ଜାଣିନଥିଲୁ ହେଇଯାଇଛି ଚାରିଆଡ଼ୁ। ଆମର ପୁଆ ଆମେ ମଗେଇଥିଲୁ, ବିଶେଷ କରି ମୋ ଷ୍ଟୁଡ଼େଣ୍ଟ ମାନେ ମୋତେ ବହୁତ ଫୁଲ ଚାରା ବି ଦେଇଥିଲେ, ଆଉ ସାର୍ ମାନେ ବି ଦେଇଥିଲେ। ତ ଗୋଟେ ଗୋଟେ ଅଣ୍ଡିରା ଫୁଲ ଯେଉଁଗୁଡ଼ା ହେଇଯାଉଛି ସେଗୁଡ଼ାକ ଆମେ ଉପାଡ଼ି ଦେଉଛୁ ଦେଖ ଏବେ। ଆଉ ଏଇ ଜାଗାରେ ସେ ହାଇବ୍ରିଡ଼ ମଣ୍ଡା ଫୁଲ ଗଛ ଲଗେଇଦେବୁ, ଅଛି ଚାରା ତାହାର। ଆଉ ଏଇଟା ଗୋଟେ ନୂଆ ଟାଇପ୍ର, ଏଇଟା ଯେଉଁ ଚାଉଳିଆ ମଣ୍ଡା କୁହନ୍ତି, ଏମିତି ଫୁଟୁଛି, ବଡ଼ ହେଇନି, ଛୋଟ ଛୋଟ ହେଇଛି ଏଗୁଡ଼ା ଏମିତି। ଏଇଟା ବି ସେଇ କଟକି ମଣ୍ଡା, ମାନେ ରାଣୀ ମଖମଲ, କେଡ଼େ ବଡ଼ ଗଛ ହେଉଛି କି, ଏଇଟା କୁଣ୍ଡରେ ହେଇଛି। ବହୁତ ଗୁଡ଼ିଏ ଆମେ ମଣ୍ଡା ଫୁଲ ବିଶେଷ କରି ଲଗେଇଛୁ। ଏଇଟା ଆମର ହଳଦିଆ ମଣ୍ଡା ଫୁଲ, ଏଇଟା ହଳଦିଆ ମଣ୍ଡା ଫୁଲ, ଏଇଟା ଦେଖନ୍ତୁ ହଳଦିଆ ମଣ୍ଡା ଫୁଲ ଆମର ଏଇଟା ହେଇଛି, ହାଇବ୍ରିଡ଼ଟା ଏଇଟା ଫୁଟୁଛି ଏମିତି। ହଁ, ସେଇଟା ସମାନଟା ହେଇଥିବା, କାଢ଼ି ଦିଅ।
ଏଇଟା ସବୁ ବୋଧେ ସମାନଟା କାଢିବେ।
ତ ଯେଉଁଗୁଡ଼ାକ ଏଇଟା ଆମେ କାଢ଼ି ଦେଉଛୁ। ଏଇଟା ଗୋଟେ ନୂଆ ଟାଇପ୍ର ଟଗର ଦେଖନ୍ତୁ, ମଝିରେ ଏମିତି ହେଇଛି, ବହୁତ ସୁନ୍ଦର ଲାଗେ ମୋତେ ଏଇ ଫୁଲଟା, ବଢ଼ିଆ ଫୁଟେ ବି, ଏଇଟା ବଢ଼ିଆ ଫୁଟୁଛି ବି, ବଢ଼ିଆ ହେଉଛି ଏଇଟା ଗୋଟେ। ଆଉ ଏଇଟା ଗୋଟେ ଦେଖନ୍ତୁ ଲତା କନିଅର, ଏଇଟା ଗୋଟେ ମାନେ କେଉଁ କଲର୍ କହିବି, ଏଇଟା ପିଆଜ କଲର୍, ଏଇଟା ପୁରା ପିଆଜ ଯେମିତି କଲର୍ ଦେଖନ୍ତୁ ସେମିତି କଲର୍ ପୁରା। ଏଇଟା ବଢ଼ିଆ ଲାଗେ, ମାନେ ଫୁଲ ଗୋଟେ ସୁନ୍ଦର ଲାଗେ ଠାକୁରଙ୍କୁ ଦେଲେ, ଲତା କନିଅର ଏଇଟା କୁହନ୍ତି। ବଢ଼ିଆ ବି, ଏଇଟା ବି ସଫିସିଏଣ୍ଟ ହେଉଛି ପୁରା, ଲଗେଇଲା ପରେ ପୁରା ଛୋଟଟେ ଥିଲା ମୁଁ ଲଗେଇଲା ବେଳେ, ବଡ଼ ହେଇକି ବହୁତ ହେଉଛି। ଡେଲି 3ଟା 4ଟା 5ଟା ଫୁଲ ବାହାରୁଛି। ଆଉ ଏଇଟା ଆମର ମଲ୍ଲି ଗଛ, ତାର ବି କଢ଼ ଟିକେ ଟିକେ ମଝିରେ ହେଉଥିଲା, ପୁଣି ଏବେ ବିଶେଷ କରି ଏଇଟା ତ ଗରମ ଦିନେ ବେଶୀ ହୁଏ, ତଥାପି ଏବେ ବି ହେଉଛି ମଲ୍ଲି ଗଛ ଏଇଟା। ଆଉ ଏଇଟା ଆମର ରଜନୀଗନ୍ଧା ଲଗା ହେଇଛି। ଆଉ ଏଇଠି ମୁଁ ଏଇଟା ଦେଇଛି, ସ୍କୁଲରୁ ଆଣିଥିଲି ଏଇଟା, କ'ଣ ଏଇଟା କହିଲେ ପୋଦିନା, ପୋଦିନା ପତ୍ର ଦେଖନ୍ତୁ ପୁରା ତୁଳସୀ ପତ୍ର ଭଳି। ଏଇଠି ଗୋଟେ ଚାରା ଲଗେଇ ଦେଇଥିଲି, ଯେତିକି ମାତି ଯାଇଛି, ଭାବୁଛି ଏକୁ ତଳକୁ ନେଇଯିବି, ଏମିତି ହେଇଛି। ଆଉ ଏଇଟା ଆମର ହେଉଛି କ'ଣ କହିଲେ, ଏଇଟା ବି ସେ ଯେଉଁ କହିଲି ଲତା କନିଅର, ଏଇଟା ଆପଣଙ୍କର ଟିକେ ହାଲକା ରହୁଛି, ହାଲକା ରହୁଛି, ଲାଇଟ୍ ରହୁଛି ୟାର କଲର୍, ମାନେ ପିଆଜ କଲର୍ର। ଏଇଟା ପୁରା ଡିପ୍, ବହୁତ ଭଲ ଲାଗେ ଏଇଟା। ଆଉ ଟିକେ ଛୋଟ ସାଇଜ୍ ଡିପ୍, ଏଇଟା ବି ଫୁଲ ସେମିତି ଭଲ ଫୁଟୁଛି। ଆଉ ଏଇଟା ଆମର ସୁଗନ୍ଧରାଜ ଗଛ, ଏଇଟା ଛୋଟ ଥିଲା, ମୁଁ ଏଠି କୁଣ୍ଡରେ ଲଗେଇ ଦେଇଥିଲି, ବଡ଼ ହେଇଗଲାଣି। ଭାବୁଛି ଏଇଟା ତଳକୁ ଲଗେଇଦେବି, କୁଣ୍ଡ ଠାରୁ ତଳେ ଭଲ ହେବ ବୋଲି ଏଇଟା ଭାବୁଛି ତଳକୁ ନେଇଯିବି। ତ ଏଗୁଡ଼ାକ ଆମର ଏତିକି ଲାଇନ୍ରେ ହେଇଛି। ଆଉ ଏଠି ବି ସେ କଟକି ମଣ୍ଡା ବି ଏମିତି ହେଉଛି ଦେଖନ୍ତୁ, ଏମିତି ହେଇଛି। ତ ଆମର ଏଠି ଗୋଟେ ତୁଳସୀ ଗଛ ବି ଅଛି, ତୁଳସୀ ଗଛ ବି ଗୋଟେ ଲଗେଇଥିଲି, କଳା ତୁଳସୀ କେତେ ସୁନ୍ଦର ହେଇଛି। ଏଠି ବି ଗୋଟେ ଗେଣ୍ଡୁ ଫୁଲ ଗଛ ବି ଲଗା ହେଇଛି, ବଡ଼ଟେ ହେଇଯାଇଛି। ଏମିତି ସବୁ ଗଛ ଆମର ଲଗା ହେଇଛି। ଆଉ ଏଇଟା ବି ସେ କଟକି ମଣ୍ଡା ରାଣୀ ମଖମଲ, ଯେଉଁଟାକି ଫୁଲ ହେଇଛି, ଫୁଲ ଧରିନି। ଏ କୁଣ୍ଡରେ ବି ସେ ସେମ୍ ଏମିତି ଆମର ଉପରେ କିଛି କିଛି ଗଛ ଆମେ ଲଗେଇଛୁ। ତା ଆଜି ଆମେ ଗଛର କେୟାର ନେଉଛୁ। ଚାଲନ୍ତୁ ଆଗକୁ କ'ଣ ହେବ ଦେଖିବା। ଭର୍ମି କମ୍ପୋଷ୍ଟ ଆମର ଦିଆ ଚାଲିଛି ଗଛରେ। ହଁ, ଗୋଟେ ଗୋଟେ ଉପାଡ଼ି ଦେମି କି ଭାବୁଛି, ତିନିଟା ଗମଲା ଖାଲି ହେଇଗଲା କି ନା, ସେଥିପାଇଁ ସେଗୁଡ଼ା ଆଣି ଲଗେଇଦେଲେ ହେବ। ଭର୍ମି କମ୍ପୋଷ୍ଟ କେତେ ଏତେ କଳା ଦିଶୁଛି ନା ମାଟି। ଏଇଟା ଖାଲି ହେଇଗଲା, ଅଣ୍ଡିରା ଫୁଲ ଏଇଟା ଉପାଡ଼ି ଦେଲୁ। କି ଫୁଲ? କି ଫୁଲ ମା? କି ଫୁଲ କୁହ?
ଅଣ୍ଡିରା ଫୁଲ।
ଏଣ୍ଡ୍ରା କହିଲା।
ଅଣ୍ଡିରା ଫୁଲ।
ମା ତାଙ୍କର ଫୁଲ ଏତିକି ନେଲେ ତୋଳିକି ସକାଳୁ ପୂଜା ପାଇଁ। ଦିଅ ଦିଅ ଲଗ। କି ଫୁଲ କି ହେଇଛି ଏଣ୍ଡ୍ରା?
ଟିକେ ଟିକେ ଦଉଛେ।
ଦିଅ।
ମାନେ କେନ୍ତା ଫୁଟବା ଯେ ବଢିଆ ଦିଶୁଛି ଏକା।
ଲୁଭନି କର,
କାଣା କି
ଲୁଭନି କର।
ଲୋଭ କର।
ଗଛ ଦରକାର ଥିଲା ହେନ୍ତାଟାକୁ। ଏ ପହଲା ଗମଲା ଲାଗିଯିବ ଗଛ ଦରକାର ଥିଲା।
ହଉ,
କେନ୍ଟା ବୋଲଛୁ?
ହେ ଗୁଟେ ନ ଗଛ ମିଳିଲା ହେନ୍ତା ଲାଗୁଛି ଆର୍ କେନ୍ଟା ଅଛି ହେନ୍ତା?
କେନ୍ଟା?
ହଁ,
କେନ୍ଟା ଗୋଟେ ନ?
ସେଇଟା ଯୋଉ ଆଣିଥିନୁ ବଲାଙ୍ଗୀରରୁ ହାଇବ୍ରିଡ୍ ଫୁଲ ଫୁଟୁଛି, ସେଇଟା କହୁଛନ୍ତି।
ଏଠି ଯେନ୍ ଲାଗିଛି ବଲା।
ଏମିତି
ରଶ୍ମିତା ମାଗି ମୁଗା ଆନଲା କେନ୍ କେନ୍ ଯେ।
ଟିକେ ମାଟି କାଢି ଦେଇଥିଲେ ହେଇଥାନ୍ତା କି।
ଏଇଟା ଦେଖନ୍ତୁ, ଆମର ତଳେ ଲାଗିଛି ଫୁଲ ଗଛ ସବୁ। ଏଇ ଗଛଟା ଯେଉଁ ଲତା କନିଅର ଗଛଟା ଉପରେ ଲାଗିଥିଲା, ଟିକେ ବେଶୀ ବଡ଼ ହେଇଗଲା ଯେମିତି ଆମେ ତାକୁ ତଳକୁ ନେଇ ଆସିଲୁ। ଏଇଟା ବି ବହୁତ ବଡ଼ ଗଛ ହୁଏ, ବହୁତ ଫୁଲ ଫୁଟେ, ଯେଉଁମାନଙ୍କ ଘରେ ଅଛି ଜାଣିଥିବେ। ତ ଏଇଟା ତଳକୁ ନେଇ ଆସିଲୁ, ତଳେ ମାଟିରେ ଲାଗିଲେ ଆଉ ଟିକେ ଭଲ ହେବ। ଏଇଟା ଆମର ମନ୍ଦାର ଗଛ, ଦେଖନ୍ତୁ କେତେ ସୁନ୍ଦର କଢ଼ ହେଇଛି, ବଢ଼ିଆ ମନ୍ଦାର ଫୁଲ ଏଥିରେ ଫୁଟେ, ମାନେ ପିଙ୍କ କଲର୍ର, ମାନେ ବହୁତ ସୁନ୍ଦର ଲାଗେ ଏ ଫୁଲଟା। ତଳେ ସବୁ ଆମର ଗେଣ୍ଡୁ ଫୁଲ, ମନ୍ଦାର ଗଛ ସବୁ ଲଗା ହେଇଛି। ଏଗୁଡ଼ା ସବୁ ମନ୍ଦାର ଗଛ, ସବୁ ପ୍ରକାର ମନ୍ଦାର, ଭେରାଇଟି ଭେରାଇଟି ମନ୍ଦାର ଗଛ ଏଠି ବି ଲଗା ହେଇଛି, ଉପରେ ବି ଲଗା ହେଇଛି, ଏଠି ବି ଲଗା ହେଇଛି। ଆଉ ତା ସହିତ ଗେଣ୍ଡୁ ଫୁଲ ବି ଲଗା ହେଇଛି। ଏଇଟା ବି ଗୋଟେ ମନ୍ଦାର ଗଛ, ଏଇଟା ବି ସେଇ ପିଙ୍କର ବଡ଼ ଫୁଲ ଫୁଟେ ଟିକେ। ଆଉ ମୁଁ ଏଇଠି ଆଣିକି ସବୁ ଚାରା ଲଗେଇଛି ସବୁ ଆହୁରି ଅଲଗା ଅଲଗା ମନ୍ଦାର ଫୁଲର, ବହୁତ ଭଲ ଭଲ ମାନେ ଡିଜାଇନର ମନ୍ଦାର ଫୁଲ ସବୁ ଡାଳ ମୁଁ ଆଣିକି ଏଠି ଲଗେଇଛି। ଟିକେ ଗଛ ବଞ୍ଚିଲେ ତାକୁ ଅଲଗା ଜାଗା ନେଇ ଲଗେଇବୁ। ଏଇଟା ଦେଖନ୍ତୁ ଗେଣ୍ଡୁ ଫୁଲ କେତେ ସୁନ୍ଦର ହେଇଛି। ଏଇଟା ଗୋଟେ ଧଳା ମନ୍ଦାର ଗଛ ଆମର, କଢ଼ ବି ଧରିଛି। ଟିକେ ଛାଇ ହେଇଯାଉଛି ବୋଲି ଟିକେ ଭଲସେ ମାନେ ଫୁଟି ପାରୁନି, କିନ୍ତୁ ଫୁଲ ବି ବହୁତ ଭଲ ହେଉଛି। ଆଉ ଏଇଟା ଗୋଟେ କାଞ୍ଚନ ଗଛ ଆମର ବାଡ଼ିଆଡ଼େ ଅଛି, ଏଇଟା ଧଳା ଫୁଲ ହୁଏ ଜାଣିଥିବେ, ଏଇଟା ବି ବହୁତ ସୁନ୍ଦର ଲାଗେ। ଆଉ ଏଠି ବି ଲଗା ହେଇଛି ଆମର କିଛି ଗେଣ୍ଡୁ ଫୁଲ ଗଛ ବି ଲଗା ହେଇଛି, ଛୋଟ ଛୋଟ ହେଇଛି।
ଜିମି ଜିମି
ତ ଏମିତି ସବୁ।
ବାବୁକୁ ନା କେନା ଯେ
ଆଉ ଏପଟେ ବି ଲଗା ହେଇଛି ଗେଣ୍ଡୁ ଫୁଲ ଗଛ। ଏଗୁଡ଼ା ସବୁ ଯେଉଁଟା ଦେଖୁଛନ୍ତି ତଳେ, ଏଇଟା ଗୋଟେ ଗଙ୍ଗଶିଉଳି ଗଛ, ତା ପାଖଟା ପୋକ ଲାଗିଯାଉଛି ପତ୍ରରେ। ଆପଣମାନେ ମୋତେ ଟିକେ କହିବେ ତ, ଗଛରେ ମାନେ ପତ୍ରରେ ପୋକ ଲାଗିଲେ ଆଉ ହଳଦିଆ ପତ୍ର ଦେଖାହେଲେ କ'ଣ ଦେଲେ ଭଲ ହେବ? ଆଉ ଏଇଟା ଗୋଟେ ଶୋ ଗଛ ଆମର, ନଡ଼ିଆ ଗଛ ଟାଇପ୍ର, ଏର କିଛି କାମ ନାହିଁ, ଖାଲି ଶୋ। ଆଉ ଏଇଟା ଆମର କ'ଣ କହିଲେ ସୁଗନ୍ଧରାଜ, ସବୁଠୁ ମାନେ ଭଗବାନଙ୍କର ପ୍ରିୟ ଫୁଲ ସୁଗନ୍ଧରାଜ ଫୁଲ। ଦେଖନ୍ତୁ କେତେ ସୁନ୍ଦର ଏଠି ଲଗା ହେଇଛି ଗଛଟା। ଉପରେ ବି ମୁଁ ଲଗେଇଥିଲି, କହିଥିଲି ନେଇ ଆସିବି ବୋଲି, ନେଇ ଆସିଲି। ତଳେ ବହୁତ ବଡ଼ ହୁଏ ସେ ଗଛ ଆଉ ବହୁତ ସୁନ୍ଦର ଫୁଲ ଫୁଟେ, ଆର ସେଣ୍ଟ ତ ପୁରା ଆଉ କୁହନ୍ତୁନି, ବହୁତ ସୁନ୍ଦର। ତ ଏଇଟା ଆମର ବାଡ଼ିଆଡ଼େ ଏଗୁଡ଼ା ସବୁ ଶାଗ ଗଛ ଲଗା ହେଇଛି ଦେଖିଲେ। ଆଉ ଏଠି ବି ଗେଣ୍ଡୁ ଫୁଲ ଗଛ ଆମର ଲଗା ହେଇଛି। ସବୁଆଡ଼େ ଆମର ଟିକେ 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 ଗେଣ୍ଡୁ ଫୁଲ ଗଛ ଲଗା ହେଇଛି। ଆଉ ଏପଟେ ପାଖରେ ଭେଣ୍ଡି ଗଛ, ଏଗୁଡ଼ା ସବୁ ଭେଣ୍ଡି ଗଛ, ବାଇଗଣ ଗଛ ବି ଲଗା ହେଇଛି। ଆମ ବାଡ଼ିରେ ଟିକେ ଟିକେ ପନିପରିବା ଚାଷ ହେଇଛି। ଏଇଟା ହେଉଛି ବାଇଗଣ ଗଛ, ଲଙ୍କା ଗଛ ବି ଗୋଟେ ଦୁଇଟା ଅଛି। ଏମିତି ସବୁ ଟିକେ ଟିକେ ଯେତିକି ପାରିଛୁ ଆମ ଘରେ ଟିକେ ଟିକେ ଚାଷ କରିଛୁ। ଏଇଟା ସବୁ ପ୍ରକାର ଶାଗ, ଏଠି ଆମର ଧନିଆ ପତ୍ର ବି ପଡ଼ିଛି। ଏମିତି ଶାଗ, ମୂଳା, ଏମିତି ସବୁ ପ୍ରକାର ଏଠି ଅଛି। ତ ଏଇଠି ବି କିଛି କେତେଟା ଗେଣ୍ଡୁ ଫୁଲ ଗଛ ବି ଅଛି। ଦେଖନ୍ତୁ ଆମ ବାଡ଼ିଆଡ଼ର ମାନେ ଦୃଶ୍ୟ ମୁଁ ଦେଖେଇ ଦେଉଛି। ଏଇଟା ବି ଗେଣ୍ଡୁ ଫୁଲ ଗଛ କେତେ ସୁନ୍ଦର ହେଉଛି। ଆଉ ଏଇଠି ଗୋଟେ ଜୁହି ଗଛ ବି, ଏଇଟା ବି ଆମ ଗୋଟେ ଉପରେ ଲାଗିଥିଲା ଗମଲାରେ, ତ ବେଶୀ ବଢ଼ିଲାନି, ତ ତଳେ ଲଗେଇଲା ପରେ ଏତେ ଫୁଲ ହେଉଛି ଯେ ମାନେ ବହୁତ କହି ମାନେ ଫୁଲ ଏଥିରୁ ବାହାରୁଛି। ଆଉ ଏଗୁଡ଼ା ସବୁ ଟିକେ ଟିକେ ଗଛ ସବୁ ଟିକେ ଟିକେ ଲାଗିଛି। ଏଇଟା ଗୋଟେ ପିଜୁଳି ଗଛ ଆମର ଟିକେ, ଏଇଟା ଗୋଟେ ଅଛି। ଆଉ କ'ଣ ଏଠି ଗୋଟେ ଆପଣ ଆହୁରି ମାନେ ଏଇଟା ଗୋଟେ କ'ଣ କହିଲ, ସେ ଯେଉଁ ଶିମ୍ବ ଯେଉଁ ତାର ଗଛ। ଏଇଟା ଲେମ୍ବୁ ଗଛ ଗୋଟେ ଅଛି, ଲେମ୍ବୁ ଗଛ, ଆଉ ଗୋଟେ ବି ଲେମ୍ବୁ ଗଛ ଅଛି। ଏମିତି ଟିକେ ଟିକେ ସବୁ ଅଛି। ଆଉ
ଗଛର ଆମର କେୟାର ନଉ ନଉ ସନ୍ଧ୍ୟା ହେଇଗଲା ଫାଇନାଲି। ତଥାପି ଗଛର କାମ ସରିଲାନି, ମୁଁ ଭିଡ଼ିଓ କରିପାରିଲିନି, ବ୍ୟସ୍ତ ହେଇ ରହିଗଲି। ଭିଡ଼ିଓ କରିବି ନା ଏପଟେ କାମ କମି ଯାଉଛି ପୁଣି ଭିଡ଼ିଓ କଲାବେଳକୁ, ସେଥିପାଇଁ ପୁରା ଲାଗି ପଡ଼ିଲୁ, ସନ୍ଧ୍ୟା ହେଇଗଲା।
ଆପଣମାନେ ଦେଖୁଥିଲେ ଆମେ କେମିତି ଗଛର ଯତ୍ନ ନେଉଛୁ। ଉପରେ ଏତିକି ଗଛ ଲଗାଯାଇଛି, ତଳେ ବି କେତେ ଗଛ ଲଗାଯାଇଛି। ଆମେ ଭର୍ମି କମ୍ପୋଷ୍ଟ ଦେଲୁ, ସନ୍ଧ୍ୟା ବି ହେଇଗଲା, ଆଉ ସେ କଦଳୀ ପାଣି ବି ମୁଁ ସେଇଟା ବି ଦେଲି, ଆପଣମାନଙ୍କୁ ଦେଖେଇ ପାରିଲିନି। ଆପଣମାନେ କହିବେ ଆଉ ଗଛ ଟିକେ ଭଲ ଗ୍ରୋଥ୍ ହେବ କ'ଣ କଲେ? ଆପଣମାନଙ୍କର କିଛି ମତାମତ ଯଦି ଅଛି ନିଶ୍ଚୟ ଜଣାଇବେ। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ସମଲେଇ।